ପୁଣି ଆନ୍ଦୋଳନ, ପୁଣି ଯନ୍ତ୍ରଣା। ରୋଗୀ ହଇରାଣ, ବ୍ୟାଙ୍କରୁ ଫେରିଲେ ଦିବ୍ୟାଙ୍ଗ। କଂଗ୍ରେସର ଓଡ଼ିଶା ବନ୍ଦ ଡାକରାରେ ଇଏ ହେଉଛି ସାଧାରଣ ଲୋକଙ୍କ ଯନ୍ତ୍ରଣା। ଅସ୍ତରଙ୍ଗରେ ରୋଗୀ ହଇରାଣ ହୋଇଛନ୍ତି। ସ୍କୁଟିରେ ଯାଉଥିଲେ ବି ସେମାନଙ୍କୁ ହଇରାଣ ହେବାକୁ ପଡ଼ିଛି। କଂଗ୍ରେସର ବନ୍ଦ ଡାକରା ଯୋଗୁଁ ହଇରାଣ ହୋଇଛନ୍ତି ରୋଗୀ। ସେହିଭଳି ବନ୍ଦ ପାଳନ ଯୋଗୁଁ ବ୍ୟାଙ୍କ ବନ୍ଦ ଥିଲା, ଆଉ ମାଲକାନଗିରିରେ ଦିବ୍ୟାଙ୍ଗଙ୍କୁ ହଇରାଣ ହେବାକୁ ପଡ଼ିଛି। ମାଲକାନଗିରି ଗନ୍ଦିପାଲି ଗାଁରେ ମନୋଜ ଦୁରା ଆଧାର କାର୍ଡ ପାଇଁ ଆସିଥିଲେ, କିନ୍ତୁ ନିରାଶ ହୋଇ ସେ ଫେରିଛନ୍ତି।
ସାର୍, ମୋର ଆଧାର କାର୍ଡ଼ ଗଲା ସାର୍, ସେ ପାଇଁ ମୁଁ ଟିକେ ଅନଲାଇନ୍ରେ ଟିକେ ବଣାଇ ଆସିଥିଲି ସାର୍। ତାପରେ ଆଜି ସେଣ୍ଟ୍ରାଲ୍ ବ୍ୟାଙ୍କ ବନ୍ଦ ହେଇଗଲା ସାର୍। ତାପରେ ମୋର ପିଲାଟି ମୋତେ ଛାଡ଼ିଦେଲେ ଗଲେ।
ଯାଜପୁରରେ ଆନ୍ଦୋଳନର ଅଲଗା ଦୃଶ୍ୟ, ସ୍ୱାସ୍ଥ୍ୟକର୍ମୀଙ୍କୁ ବି ଛାଡ଼ିଲେନି। ଇଏ ହେଉଛି ଯାଜପୁର ବ୍ୟାସନଗରର ଦୃଶ୍ୟ। ଆନ୍ଦୋଳନ ବେଳେ ସ୍ୱାସ୍ଥ୍ୟକର୍ମୀଙ୍କୁ ବି ଛାଡ଼ି ନାହାନ୍ତି ଆନ୍ଦୋଳନକାରୀ। ଫଳରେ ଆନ୍ଦୋଳନକାରୀଙ୍କ ସହ ସ୍ୱାସ୍ଥ୍ୟକର୍ମୀଙ୍କ ମଧ୍ୟରେ କିଛି ସମୟ ପାଇଁ ଯୁକ୍ତିତର୍କ ହୋଇଥିବା ଦେଖିବାକୁ ମିଳିଛି। ବସ୍ଷ୍ଟାଣ୍ଡରେ ଯାତ୍ରୀ ହଇରାଣ, କ୍ୟାନ୍ସର ରୋଗୀ ଯାଇପାରିଲେନି ହସ୍ପିଟାଲ। ଓଡ଼ିଶା ବନ୍ଦର ପ୍ରଭାବ ବସ୍ଷ୍ଟାଣ୍ଡଗୁଡ଼ିକରେ ଦେଖିବାକୁ ମିଳିଛି। ଇଏ ହେଉଛି କୋରାପୁଟ ବସ୍ଷ୍ଟାଣ୍ଡର ଦୃଶ୍ୟ। ରାତ୍ରିକାଳୀନ ବସ୍ ଏବଂ ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀ ହଇରାଣର ସମ୍ମୁଖୀନ ହୋଇଛନ୍ତି। ଗାଡ଼ି ମୋଟର ବନ୍ଦ ଥିବାରୁ ବସ୍ ଷ୍ଟାଣ୍ଡରେ ପଡ଼ି ରହିଥିଲେ। ଭୁବନେଶ୍ୱରରେ ସ୍ଥିତି ଥିଲା ଦୟନୀୟ। କ୍ୟାନ୍ସରରେ ପୀଡ଼ିତ ଝାରସୁଗୁଡ଼ାର ଶାନ୍ତିପ୍ରଭା ଲାକ୍ରା ଭୁବନେଶ୍ୱର ଏମ୍ସରେ ଡାକ୍ତରଙ୍କୁ ଭେଟିଥାନ୍ତେ। ମାଲକାନଗିରିର ସୋମନ୍ତ ବଟେ ବି ଏମ୍ସ ଯାଇଥାନ୍ତେ, କିନ୍ତୁ ଓଡ଼ିଶା ବନ୍ଦ ଥିବାରୁ ସେମାନେ ହଇରାଣ ହୋଇଛନ୍ତି।
ମୁଁ ତ ସାଙ୍ଗେ ସାଙ୍ଗେ ଯାଇଥାନ୍ତି, ଡକ୍ଟରଙ୍କୁ ଭେଟିଥାନ୍ତି। ଆଉ ଏମିତି ଅବସ୍ଥା ହେଲେ ମୁଁ କେମିତି କରିବି? କାହାକୁ କହିବି? ଅଟୋ ମଧ୍ୟ ଚାଲୁନି କି କିଛି ଚାଲୁନି। ମୁଁ ସେତେ ଦୂର ତ ଚାଲିପାରିବିନି। ମୁଁ ଏଇଠି ଠିଆ ହେବାର ମୋର ଅସମ୍ଭବ।
କଂଗ୍ରେସର 12 ଘଣ୍ଟିଆ ବନ୍ଦ ଡାକରାର ପ୍ରଭାବ ସାଧାରଣ ଜୀବନ ଉପରେ ପଡ଼ିଛି। Bureau report, Kanak news.